ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ସବିତା ମାଉସୀ। ସେ କହିଛନ୍ତି କି ସେ ତାଙ୍କ ଝିଅର ସ୍ୱାମୀ ମାନେ ତାଙ୍କ ଜ୍ବାଇଁଙ୍କ ସହ ଏମିତି ଏକ ଖରାପ କାମ କରି ବସିଛନ୍ତି, ଏମିତି ଏକ ଭୁଲ କାମ କରି ବସିଛନ୍ତି, ଯାହାଫଳରେ ତାଙ୍କ ଝିଅ ଆଜି ତାଙ୍କ ବେକରେ ଆସି ବନ୍ଧା ହୋଇଛି। ମାନେ ତାଙ୍କ ଝିଅ ଆଉ ତାଙ୍କ ଜ୍ବାଇଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି, ତାଙ୍କ ମଝିରେ ପାଚେରୀ ସୃଷ୍ଟି ହୋଇଯାଇଛି, ଯାହାଫଳରେ ତାଙ୍କ ଝିଅ ଏବେ ତା ନିଜ ଶାଶୁଘର ଛାଡ଼ି ଆସି ନିଜ ବାପା ଘରେ ମାନେ ତା ମାଆଙ୍କ ପାଖରେ ଆସି ରହୁଛି। ତ ଏ କାହାଣୀଟି ଆଜିର ଏଇ କାହାଣୀଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଏଇ କାହାଣୀଟିକୁ ଶୁଣିଲା ପରେ ଆପଣମାନେ କିଛି ନା କିଛି ତ ନିଶ୍ଚୟ ଶିଖିବେ, କିଛି ନା କିଛି ମାନେ ବହୁତ କିଛି ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣମାନଙ୍କ ଜୀବନରେ ବି ଏମିତି କିଛି ଭୁଲ ହେଉଥାଏ ଆଉ ଆପଣମାନେ ଜାଣିପାରୁନଥାନ୍ତି, ଏହି କାହାଣୀକୁ ଶୁଣିଲା ପରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ। ସେଥିପାଇଁ ମୋର ଆଜି ଆପଣମାନଙ୍କୁ ଅନୁରୋଧ କି ଏ କାହାଣୀଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ ଶୁଣନ୍ତୁ। ଏଥିରୁ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ ଆଜ୍ଞା। ସେଥିପାଇଁ ଭିଡ଼ିଓକୁ ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ସମ୍ପୂର୍ଣ୍ଣ କାହାଣୀଟି ଜାଣିବା, ଯାହା ସବିତା ମାଉସୀ ଆମ ପାଖକୁ ପଠାଇଛନ୍ତି। ତ ଏ କାହାଣୀଟି ତାଙ୍କର କିଛି ବର୍ଷ ତଳର, ପାଖାପାଖି 1.5 ବର୍ଷ ହେବ, 1.5 ବର୍ଷ 2 ବର୍ଷ ପାଖାପାଖି ହେବ। ସେ ତାଙ୍କ ଝିଅକୁ ମାନେ ସେ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, ତାଙ୍କ ସ୍ୱାମୀ ଦେହାନ୍ତ ହୋଇଯାଇଥିଲେ। ତାଙ୍କର କେବଳ ଗୋଟିଏ ବୋଲି ଝିଅ ଥିଲା। ସେ ଏକ ସ୍କୁଲରେ ଅଙ୍ଗନବାଡ଼ି ଚାକିରି କରୁଥିଲେ ଆଉ ବହୁତ କଷ୍ଟରେ ସେ ନିଜ ଝିଅର ଲାଳନ ପାଳନ କରି ଆସିଛନ୍ତି, ତାକୁ ବଢ଼େଇଛନ୍ତି, ନିଜ ଝିଅକୁ ପାଠଶାଠ ପଢ଼ି ବଢ଼େଇଛନ୍ତି। ତାଙ୍କ ଝିଅକୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ସବିତା ମାଉସୀ କହିବା ମୁତାବକ ତାଙ୍କ ଝିଅକୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଏକ ଭଲ କ୍ୟାଣ୍ଡିଡେଟ୍ ଦେଖି ତାଙ୍କ ବାହାଘର କରିଥିଲେ। ଭଲ କ୍ୟାଣ୍ଡିଡେଟ୍ ଆଜ୍ଞା କ'ଣ? ସେ ପୁଅର ଚାକିରି ଥିଲା ଆଉ ତା'ର ନିଜର ବୋଲି ଗୋଟେ ଘର ଥିଲା ଭୁବନେଶ୍ୱରରେ। ସେ ସେମିତିକା ଏକ ପ୍ରସ୍ତାବ ପାଇଲା ପରେ ତାଙ୍କ ଝିଅର ବାହାଘର ସେ ସେଇ ପିଲା ସହିତ କରାଇଥିଲେ। ସେ ପିଲା ଭୁବନେଶ୍ୱରରେ ଏକ କ୍ୱାର୍ଟର ନେଇ ଚାକିରିକୁ ଯାଉଥିଲା ଆଉ ଘରକୁ ଫେରୁଥିଲା। ଏକ କ୍ୱାର୍ଟର ରେଣ୍ଟରେ ନେଇଥିଲା ଆଉ ତା'ର ନିଜର ବୋଲି ଗୋଟେ ଘର ଥିଲା। ସେ ତାଙ୍କ ନିଜର ଘର କେଉଁଠି ଥିଲା ସେ ସେ ଜାଗାର ନାଁ କହିବା ପାଇଁ ମୋତେ ମନା କରିଛନ୍ତି। ଯାହା ବି ହେଉ, ସେ ଏବେ ବି ମନରେ କେଉଁଠି ନା କେଉଁଠି ଭାବୁଛନ୍ତି କି ସେ ମୋ ଜ୍ୱାଇଁ। କାହାଣୀଟିକୁ ପୁରା ଶୁଣନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ସେ ଯେତେବେଳେ ତାଙ୍କ ଝିଅର ବାହାଘର 25 ବର୍ଷ ବୟସରେ କରାଇ ଦେଇଥିଲେ, ସେ ଭାବିଲେ କି ମୋର ସବୁ କାମ ମୋ ଜୀବନରେ ସରିଗଲା। ତାଙ୍କର ଏବେ ଯେହେତୁ ତାଙ୍କ ଝିଅ ତାଙ୍କ ପାଖରେ ଆଉ ନଥିଲା, ସେ ଏବେ ଏକୁଟିଆ ହିଁ ରହୁଥିଲେ ଆଉ ତାଙ୍କର ବେଶୀ ପଇସା ହିଁ ଦରକାର ନଥିଲା। ସେଥିପାଇଁ ସେ ନିଜ ଅଙ୍ଗନବାଡ଼ି ଚାକିରିକୁ ଛାଡ଼ି ଦେଇଥିଲେ। ଯେହେତୁ ତାଙ୍କର ପଇସା ନଥିଲା, ସେ ଏବେ ଚାହୁଁଥିଲେ କି କେବଳ ଘରେ ଦୁଇଟା ଖାଇକି ଆରାମସେ ଶୋଇପାରିବେ। ସେ ଏହା ଭାବି ନେଇଥିଲେ କି ତାଙ୍କ ଜୀବନରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା। ଯେ ସେତେବେଳେ ସେ ଏମିତି ଭାବିବାଟା ଯେ ତାଙ୍କର ଭୁଲ ଥିଲା, ସେ ଏଇଟା ଜାଣିନଥିଲେ। ତାଙ୍କ ଝିଅ ବାହାଘରର ମାତ୍ର 3-4 ମାସ ଭିତରେ ବହୁତ କିଛି ହେଇଗଲା ଆଜ୍ଞା, ବହୁତ କିଛି ହେଇଗଲା। 3 ମାସରେ ସେ ତ ସବୁବେଳେ ତାଙ୍କ ଝିଅଙ୍କ ସହିତ କଥା ହୁଅନ୍ତି। ଦିନେ ତାଙ୍କ ଝିଅଙ୍କୁ ରାତିରେ ଏମିତି ପାଖାପାଖି 9ଟା ପାଖାପାଖି ହେବ, ସେ ଦିନେ ଫୋନ୍ କରିଥିଲେ। ସବିତା ମାଉସୀଙ୍କ କହିବା ମୁତାବକ ଆଜ୍ଞା, ସେ ତ ସବୁବେଳେ ସନ୍ଧ୍ୟା ସମୟରେ ଫୋନ୍ କରନ୍ତି ଆଉ ତାଙ୍କ ଝିଅଠୁ ଏହା ଶୁଣିବାକୁ ପାଆନ୍ତି କି ସେ ହାଲିଆ ହେଇଯାଉଛି। ମାନେ ତାଙ୍କ ଝିଅ ମାନେ ଶାରୀରିକ ବଳ ଅନୁସାରେ ହାଲିଆ ହେଇଯାଉଛି। ଏଠି ହାଲିଆ ଆଜ୍ଞା କ'ଣ? ମାନେ ରୋଷେଇବାସ କରିବା କି ଲୁଗାପଟା ସଫା କରିବା କି ଘରର ଅନ୍ୟ କାମ କରିବାରେ ସେ ବହୁତ ଥକାପଣ ମେହସୁସ କରୁଛି, ଥକାପଣ ଅନୁଭବ କରୁଛି। ପ୍ରଥମେ ପ୍ରଥମେ ସବିତା ମାଉସୀଙ୍କୁ ଏହା ଲାଗିଲା କି ଯେହେତୁ ତାଙ୍କ ଝିଅ ବହୁତ ଅଲିଅଳିରେ ବଢ଼ିଛି, ସେ ତାଙ୍କୁ କିଛି ବି କରେଇ ଦିଅନ୍ତିନି। ପ୍ରଥମ ବିବାହ ହେବା ପରେ ପରେ, ମାନେ ପ୍ରଥମ ପ୍ରଥମ କି ବିବାହ ହେବା ପରେ ପରେ ଶାରୀରିକ ସମ୍ପର୍କ ପାଇଁ ବୋଧହୁଏ ତା ଦେହ ଦୁର୍ବଳ ହେଇଯାଉଛି। ସବିତା ମାଉସୀଙ୍କୁ ପ୍ରଥମେ ପ୍ରଥମେ ଏହା ଲାଗିଲା। ତ ସେ ତାକୁ ଏହା ବୁଝେଇବାକୁ ଚେଷ୍ଟା କଲେ କି ତୁ ଟିକେ ଭଲ ଭଲ ଖିଆପିଆ କର ଆଉ ଠିକ୍ ଟାଇମ୍ରେ ଖିଆପିଆ କର, ଠିକ୍ସେ ଶୋଇବା, ମାନେ ଠିକ୍ସେ ଶୋ, ଠିକ୍ ମାନେ ଯେତିକି ଘଣ୍ଟା ତୋତେ ଦରକାର ସେତିକି ସମୟ ଶୋ, ଆଉ ଠିକ୍ସେ ଖିଆପିଆ କଲେ, ଭିଟାମିନ୍ ଜିନିଷ ଖାଇଲେ ଏସବୁ ଥକାପଣରୁ ତୁ ଦୂରେଇ ରହିବୁ। ଏମିତି ଯେମିତି ନର୍ମାଲି ଗୋଟେ ମା' ଗୋଟେ ଝିଅକୁ ବୁଝାଏ, ବାହାଘର ପରେ ଗୋଟେ ମା ଯେମିତି ଗୋଟେ ଝିଅକୁ ବୁଝାଏ ତା ଅସୁବିଧା ସମୟରେ, ସେମିତି ସେ ତାକୁ ସବୁ ସମୟରେ ବୁଝେଇ ଆସିଛନ୍ତି। ତ ଏମିତି ଏମିତିରେ ପାଖାପାଖି 3-4 ମାସ ବିତିଗଲା। ଯେତେବେଳେ ସବିତା ମାଉସୀ ଗୋଟେ ଦିନ 9ଟା ପାଖାପାଖି ହେବ ତା ଝିଅକୁ, ତାଙ୍କ ଝିଅଙ୍କୁ ଫୋନ୍ କରିଥିଲେ, ତାଙ୍କ ସ୍ୱାମୀ ସେହି ସମୟରେ ସବିତା ମାଉସୀଙ୍କ କଲ୍କୁ ଉଠେଇଲେ ଆଉ ତାଙ୍କୁ ଯାହା କହିଲେ, ତାଙ୍କ ପାଦ ତଳୁ ଯେମିତି ମାନେ ମାଟି ଖସିଗଲା। ସେ ପୂର୍ବରୁ ତ ଏହା ଜାଣିଥିଲେ କି ତାଙ୍କ ଝିଅ ଥକାପଣ ଅନୁଭବ କରୁଛି, କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ଫୋନ୍ ଉଠେଇଲେ ଆଉ ତାଙ୍କୁ ନମସ୍କାର କହି ତାଙ୍କ ସହ କଥା ହେବା ଆରମ୍ଭ କଲେ, ତ ସବିତା ମାଉସୀ ତାଙ୍କ ଜ୍ୱାଇଁଙ୍କ ସହିତ ବହୁତ ଭଲରେ କଥା ହେଲେ। ତ ପ୍ରଥମେ ବହୁତ ଭଲରେ କଥା ହେଲେ, କିନ୍ତୁ ତାଙ୍କ ଝିଅ ଯେତେବେଳେ କେଉଁଠି ଅଛି ବୋଲି ତାଙ୍କୁ ପଚାରିଲେ, କାହିଁକିନା ସେ ତାଙ୍କ ଜ୍ୱାଇଁଙ୍କୁ ନୁହଁ, ତାଙ୍କ ଝିଅଙ୍କୁ ଫୋନ୍କୁ ଫୋନ୍ କରିଥିଲେ। ତ ତାଙ୍କ ଜ୍ୱାଇଁ ତାଙ୍କୁ ଏହା କହିଲେ କି ତମ ଝିଅ ମାତ୍ର ଏଇ 4 ମାସ ହେବ ତାକୁ ମୁଁ ବାହା ହେଇଛି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି 4 ବର୍ଷ ହେବ। ଏହା ଶୁଣି ଆଜ୍ଞା ସବିତା ମାଉସୀଙ୍କ ପାଦ ତଳୁ ଯେମିତି ମାନେ ମାଟି ଖସିଯାଏ। ଏହାପରେ ସେ ନିଜ ଦମ୍ଭ ରଖି କ'ଣ ହେଇଛି ବୋଲି ସବୁକିଛି ଜାଣିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ଜ୍ୱାଇଁ କୁହନ୍ତି କି ବାହାଘରର କିଛି ଦିନ ପରଠାରୁ ମୁଁ ସବୁବେଳେ ତାଙ୍କୁ ଦେଖୁଛି କି ସେ ସବୁବେଳେ ଖାଲି କହୁଛନ୍ତି ମୋତେ ହାଲିଆ ଲାଗୁଛି, ମୁଁ ଶୋଇବି। ବାହାଘରର ଆଜି ପର୍ଯ୍ୟନ୍ତ 3-4 ମାସ ପାଖାପାଖି ହେଇଯିବ, 4 ମାସ ପାଖାପାଖି ହେଇଯିବ, ଆମ ଭିତରେ ସମ୍ପର୍କ ବୋଲି ଗୋଟେ ଜିନିଷ କିଛି ବି ନାହିଁ। ବାହାଘରର ପ୍ରଥମ ଦିନ ଫୋର୍ଥ ନାଇଟ୍ରେ ତ ଯାହା ହେବା କଥା ଫାର୍ଷ୍ଟ ଟାଇମ୍ ହେଇଥିଲା, କିନ୍ତୁ ତା ପରଠୁ ମୁଁ ଯାହା ଚାହୁଁଛି, ମୋ ସ୍ତ୍ରୀଠୁ ମୁଁ ଯାହା ଚାହୁଁଛି ସେ ମୋତେ ମିଳୁନି। ତ ମୁଁ ଏବେ କ'ଣ କରିବି ଆପଣ କୁହନ୍ତୁ। ଏହା ଶୁଣି ସବିତା ମାଉସୀଙ୍କ ମୁଣ୍ଡରେ ଯେମିତି ମାନେ ବଜ୍ର ଗଳି ପଡ଼ିଲା। ସେ ତ ଫାଷ୍ଟ ଜାଣିଥିଲେ କି ତାଙ୍କ ଝିଅ ଅଳସୁଆମି ହେଉଛି, ତାଙ୍କୁ ଟିକେ ଟିକେ ଥକାପଣ ଲାଗୁଛି, ଯେ ସେ ଏମିତି ଶୋଉଛି ତା ମାନେ ବହୁତ ମାନେ ତାଙ୍କୁ ଲାଗିଲା କି ବହୁତ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଛି। ଆଉ ସେ ବହୁତ ମାନେ ଯେତିକି ସେ ଭାବିଥିଲେ ଏ କେସ୍ଟାକୁ, ସେ ଯେତିକି ଭାବିଥିଲେ ତାର ବହୁତ ଆଗକୁ ସେ ଭାବିନେଲେ, ମାନେ ସେ ଭାବିଲେ କି ଯେତିକି ମୁଁ ଭାବିଥିଲି କି ମୋ ଝିଅର ଦେହ ଟିକେ ଟିକେ ଦୁର୍ବଳ ହେଉଛି, କେବଳ ଭିଟାମିନ୍ କାରଣରୁ, ଶାରୀରିକ ସମ୍ପର୍କ ରଖିବା କାରଣରୁ ବୋଧେ ଏମିତି ହେଉଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। ତାଙ୍କ ସ୍ୱାମୀଙ୍କ ମୁହଁରୁ ଶୁଣିଲା ପରେ ସମ୍ପର୍କ ତ ସେମିତି କିଛି ନାହିଁ, ତାହେଲେ ଖାଲିଟାରେ ତାଙ୍କ ସେ ଏମିତି ଦୁର୍ବଳ ହେବା, ଅସୁସ୍ଥ ମନେ କରିବା, ସବୁବେଳେ ଯେ ଶୋଇବା, ତାଙ୍କୁ ନିଦ ଲାଗିବା, ଥକାପଣ ଅନୁଭବ କରିବା, ଏହାର କାରଣ କ'ଣ ସେ ଜାଣିବାକୁ ଚେଷ୍ଟା କଲେ। ସେ ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ପଚାରିଲେ, ସେ ତାଙ୍କୁ ସେମିତି କିଛି ବି ଉତ୍ତର ଦେଇପାରିଲେନି। କହିଲେ ମୁଁ ତ କିଛି ଜାଣିନି, ସେ ସବୁବେଳେ ଖାଲି ଶୋଇବି ଶୋଇବି ହେଉଛନ୍ତି, ଆଉ 8ଟା 9 ବଜେରୁ 9ଟା ଭିତରେ ସେ ଶୋଇଯାଉଛନ୍ତି, ଆଉ ସକାଳେ ମୁଁ ଅଫିସ୍ ଯିବା ପରେ ସେ ଉଠୁଛନ୍ତି, ପାଖାପାଖି 9ଟା 10ଟା ବେଳକୁ ସେ ଉଠୁଛନ୍ତି। ସେମାନେ ଅଧା ଦିନ ସେ ଖାଲି ଶୋଉଛନ୍ତି ଆଉ ମୋତେ ସମୟ ଟୋଟାଲି ଦେଉନାହାନ୍ତି। ମୁଁ ଅଫିସ୍ ଯିବା ପରେ ସେ ଉଠୁଛନ୍ତି, ଆଉ ମୁଁ ଅଫିସରୁ ଆସିବାର କିଛି ସମୟ ପରେ ସେ 8ଟା 9ଟା ବେଳକୁ ଶୋଇଯାଉଛନ୍ତି। ମୁଁ ଏଠି କରିବି କ'ଣ? ମୁଁ ଭାବୁଛି, ମନେ ମନେ ଭାବୁଛି କି ମୁଁ ତାଙ୍କୁ ବାହା ହେଇ ଭୁଲ ତ କରିଦେଇନି। ଏମିତି ଆଜ୍ଞା ସେ ସବିତା ମାଉସୀଙ୍କୁ କହିଥିଲେ। ଏହାପରେ ସେମିତି କିଛି କଥା ହୋଇ ଫୋନ୍ ରଖିଦେଲେ। ସବିତା ମାଉସୀ ଏହା ଭାବିଲେ କି ସେ କିଛି ଦିନ ଯାଏଁ ତାଙ୍କ ଝିଅ ଜ୍ୱାଇଁଙ୍କ ଘରେ ରହିବେ ଆଉ ତାଙ୍କ ଗତିବିଧିକୁ ଲକ୍ଷ୍ୟ କରିବେ କି ସେ ତାଙ୍କ ଝିଅ କାହିଁକି ଏମିତି ଶୋଇବି ଶୋଇବି ବୋଲି ହେଉଛି, ତାର କାରଣ ଆକ୍ଚୁଆଲି କ'ଣ। ଏହା ଭାବି ସେ ତାର ପରଦିନ, ମାନେ ତାଙ୍କ ଜ୍ୱାଇଁ ଯେଉଁଦିନ ତାଙ୍କ ସହିତ କଥା ହେଲେ ଯେଉଁଦିନ ରାତିରେ, ସେ ତା ପରଦିନ ସକାଳୁ ସକାଳୁ କିଛି ଫଳମୂଳ ହାତରେ ଧରି ତାଙ୍କ ଝିଅ ଜ୍ୱାଇଁଙ୍କ ଘରେ ଯାଇ ପହଞ୍ଚିଗଲେ। ଭୁବନେଶ୍ୱର ତାଙ୍କ କ୍ୱାର୍ଟରରେ ଯାଇ ପହଞ୍ଚିଗଲେ। ତାଙ୍କ ଜ୍ୱାଇଁ ଯେତେବେଳେ ଇଏ ତାଙ୍କ ଘରେ ପହଞ୍ଚିଲେ, ସେତେବେଳେ ତାଙ୍କ ଜ୍ୱାଇଁ ଅଫିସ୍ ବାହାରୁଥିଲେ। ଆଉ ତାଙ୍କ ମାଆଙ୍କୁ ଦେଖିକି, ମାନେ ତାଙ୍କ ଶାଶୁଙ୍କୁ ଦେଖିକି ଏହା କହିଲେ କି ତୁମେ ଆସିଲ, ମୋତେ ବହୁତ ଖୁସି ଲାଗିଲା। ତୁମେ ଏବେ ତୁମ ଝିଅଙ୍କୁ ଯାଇ ଟିକେ ବୁଝାଅ, ତାର କ'ଣ ହେଉଛି ବୋଲି ତୁମେ ତାକୁ ଟିକେ ପଚାର। ସେ ଏବେ ବି ଶୋଇଛନ୍ତି, ଯାଅ ଭିତରେ ଦେଖିବ। ଏହା କହି ସେ ଅଫିସ୍ ଚାଲିଗଲେ। ଆଉ ସବିତା ମାଉସୀ ଯେତେବେଳେ ଭିତରକୁ ଆସିଲେ ତ ସତକୁ ସତ ସେ ଏହା ଦେଖିବାକୁ ପାଇଲେ କି ତାଙ୍କ ଝିଅ ଏବେ ବି ବେଡ଼୍ ଉପରେ ଶୋଇଛି। ସୋ ସେ ତାଙ୍କ ଝିଅକୁ ନ ଉଠେଇ ସେ ଏହା ଦେଖିବାକୁ ଲାଗିଲେ କି ସେ କେତେବେଳେ କେତେବେଳେ ଯାଏଁ ଶୋଉଛି। ତ ତାଙ୍କ ଝିଅ ପାଖାପାଖି 10ଟା ପାଖାପାଖି ବେଳକୁ ସେ ଉଠିଲା ଆଉ ତା ମାଆକୁ ଦେଖିକି ସେ ବହୁତ ପ୍ରଥମେ ଖୁସି ହେଇଗଲା। ଏମିତି ଏମିତି ସବିତା ମାଉସୀ କିଛି ବି କହିନଥାନ୍ତି କି ତାଙ୍କ ଜ୍ୱାଇଁ କାଲି ରାତିରେ ତାଙ୍କ ସହ କଥା ହେଇଥିଲେ କି କ'ଣ, ଏମିତି କିଛି ବି କୁହନ୍ତିନି। ସେ ତାଙ୍କ ମନ କଥା ମନରେ ହିଁ ରଖନ୍ତି ଆଉ ତାଙ୍କ ଝିଅର ଗତିବିଧିକୁ ସବୁବେଳେ ଲକ୍ଷ୍ୟ କରୁଥାନ୍ତି କି ସେ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ଖାଉଛି। ସେ ତ କୁଆଡ଼େ ଯାଉନଥିଲା ଘରୁ, କିନ୍ତୁ ଘରେ ହିଁ ରହୁଥିଲା। ଘରେ ରୋଷେଇବାସ ଅଳ୍ପ ସମୟ, ଅଳ୍ପ କାମ, 2 ଜଣ ଲୋକ ଆଜ୍ଞା କ'ଣ କାମ ଆପଣମାନେ ବୁଝିପାରୁଥିବେ। ତ ସେ ଏମିତି କାମ କରୁ କରୁ କ'ଣ ପାଇଁ ଥକି ଯାଉଛି, ସେ ଏହା ତାଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିଲେ ଦିନ ଯାକ ତାଙ୍କ ସାଙ୍ଗରେ ରହି।
ତ ଯେତେବେଳେ ସେ ଦେଖିଲେ କି କିଛି ଘରର ବେଶୀ କିଛି କାମ ନାହିଁ, ସେ ଖାଲିଟାରେ ଅସୁସ୍ଥତା ଅନୁଭବ କରୁଛି, ଥକାପଣ ଅନୁଭବ କରୁଛି, ତ ସେ ତାଙ୍କୁ ସନ୍ଧ୍ୟାବେଳେ ଗୋଟେ ଜାଗାରେ ତାକୁ ବସେଇ ତାକୁ କହିବାକୁ ଲାଗିଲେ, ଝିଅ, ତୋର କ'ଣ ହେଇଛି? ସବୁବେଳେ ଥକାପଣ କାହିଁ ଅନୁଭବ କରୁଛୁ? ତାଙ୍କ କଥାବାର୍ତ୍ତାରୁ ସେ ଜାଣିଲେ କି ତାଙ୍କ ଖିଆପିଆ ତ ଏକଦମ ଠିକ୍ ଅଛି, ମାନେ ସେ ଯେମିତି ଫଳମୂଳ ଖାଇବା କଥା ଖାଇବାର, ବେଶୀ ତେଲ ଜିନିଷ ବି ନୁହଁ, ଫୁଡ଼୍ ମାନେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ବି ଏତେ ନୁହଁ, ଯେମିତି ଖାଇବା ପିଇବା ବି ଠିକ୍ ଅଛି, ଶାରୀରିକ ସମ୍ପର୍କ ବି ଏତେ ନାହିଁ, ତ ଖାଲିଟାରେ ସେ ଥକାପଣ ଅନୁଭବ କରୁଛି। ଏହା ଭାବି ସେ ଡକ୍ଟରଙ୍କ ପାଖକୁ ନେଇଯିବା ପାଇଁ ଭାବିଲେ। କିନ୍ତୁ ଯେହେତୁ ସେ ଟିକେ ପୁରୁଣା କାଳିଆ ଲୋକ ଥିଲେ, ତାଙ୍କ ମା ସବିତା ମାଉସୀ ଡକ୍ଟରଙ୍କ ପାଖକୁ ନେବା ପୂର୍ବରୁ ସେ ଏହା ଭାବିଲେ କି କିଛି ଦିନ ତାଙ୍କ ଘରେ ରହିବେ ଆଉ ତାଙ୍କୁ ନିଜ ହାତରେ ଫଳମୂଳର ଜୁସ୍ କରି ଦେବେ, ଯାହାଫଳରେ ହୁଏତ ତାଙ୍କ ଝିଅ ମାନେ ଦୁର୍ବଳରୁ ସବଳ ହେଇପାରିବ। ସେ ଟିକେ ପୁରୁଣା କାଳିଆ ଲୋକମାନେ ଏଠି ଆପଣମାନେ ବୁଝିପାରୁଥିବେ, ସେମାନେ ଡକ୍ଟରଙ୍କ ପାଖକୁ ଏତେ ଯିବାକୁ ଚାହାନ୍ତିନି। ଦେଶୀ ଉପାୟରେ କେମିତି ତାଙ୍କ ସମସ୍ୟାର ସମାଧାନ ହେଇପାରିବ, ସେ ପ୍ରଥମେ ସେଇଟାକୁ ଦେଖନ୍ତି। ତ ସବିତା ମାଉସୀ ବି ଠିକ୍ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଫଳମୂଳର ଜୁସ୍ କରି ସବୁଦିନ ତାଙ୍କ ଝିଅଙ୍କୁ ଖୁଆଉଥିଲେ। କିନ୍ତୁ ସେଠି 5-6 ଦିନ ରହିବା ପରେ ମଧ୍ୟ ଯେତେବେଳେ ଦେଖିଲେ କି ତାଙ୍କ ଝିଅର ଶରୀରରେ କୌଣସି ପରିବର୍ତ୍ତନ ଆସୁନାହିଁ, ସେ ସେମିତି ଯେଉଁ ଥକାପଣ ମିଶି ଅନୁଭବ କରୁଥିଲେ, ସେ ସେଇ ଥକାପଣ ଅନୁଭବ କରୁଛନ୍ତି, ତ ସେ ଧୀରେ ଧୀରେ ତାଙ୍କ ଚିନ୍ତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏଇଟା ଆଜ୍ଞା ନର୍ମାଲ୍ କଥା। ଯେଉଁ ଜିନିଷଟାକୁ ଜଣେ ମା' ଯଦି ଚାହୁଁଛି ନିଜ ଛୁଆକୁ ସୁଧାରିବା ପାଇଁ, ଯଦି ଏଇଟା ନହେଲା, ତ ତାଙ୍କ ଚିନ୍ତା ତ ଧୀରେ ଧୀରେ ବଢ଼ିବ ନା। ତ ସବୁବେଳେ ସବିତା ମାଉସୀ ଲକ୍ଷ୍ୟ କରନ୍ତି କି ଯେତେବେଳେ ରାତିରେ ସେ ଶୋଇବାକୁ ଯାଆନ୍ତି, ପାଖାପାଖି 2ଟା, 1 2ଟା ବେଳେ ଉଠିକି ଟିକେ ବାହାରକୁ ଆସନ୍ତି, ଦେଖିବାକୁ ପାଆନ୍ତି କି ତାଙ୍କ ଜ୍ୱାଇଁ ଡାଇନିଂରେ ଶୋଇଥିବେ, ନହେଲେ ତାଙ୍କ ଝରକା ପାଖରେ କବାଟ, ଝରକା ପାଖ ମାନେ ତାଙ୍କ ଝରକା ଖୋଲା କରି ସେଠି ଆସି ଠିଆ ହେଇଥିବେ। ତ ଏମିତି ଏମିତିରେ ସବିତା ମାଉସୀ ମଧ୍ୟ ଏହା ଜାଣିସାରିଥାନ୍ତି କି ତାଙ୍କ ଜ୍ୱାଇଁ ସେ ଯାହା ଚାହୁଁଛନ୍ତି, ମାନେ ଗୋଟେ ସ୍ୱାମୀ ଯାହା ନିଜ ସ୍ତ୍ରୀଠୁ ଯାହା ଚାହେଁ, ସେଇଟା ତାକୁ ତାଙ୍କ ଜ୍ୱାଇଁଙ୍କୁ ତାଙ୍କୁ ମିଳୁନି। ଏଥିରେ ତାଙ୍କ ଚିନ୍ତା ଆହୁରି ବଢ଼ିଯାଏ ଆଉ ସେ ଏହା ଡରିବାକୁ ଲାଗନ୍ତି କି ଯଦି ଏମିତି ଏମିତିରେ ଆଉ କିଛି ଦିନ ଯିବ, ତାହେଲେ ତାଙ୍କ ଜ୍ୱାଇଁ ହୁଏତ ରାଗିଯାଇ ଡିସିସନ୍ ଏହା ନେଇପାରନ୍ତି କି ତାଙ୍କ ଝିଅକୁ ଡିଭୋର୍ସ ଦେଇଦେବାର ଡିସିସନ୍ ନେଇଯାଇପାରନ୍ତି ଆଉ ଅନ୍ୟ ଏକ ଜାଗାରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏହା ଦେଖି ତାଙ୍କ ମନରେ ତାଙ୍କ ଚିନ୍ତା ଆହୁରି ବଢ଼ିଯାଏ ଆଉ ନିଜ ଝିଅକୁ କେଉଁ ପଟରେ ସୁଧାରିବେ, ତାଙ୍କ ଝିଅକୁ କେଉଁ ପଟେ ବୁଝାଇବେ, ତାଙ୍କ ଝିଅର ମାନେ ବ୍ୟବହାରରେ ପରିବର୍ତ୍ତନ ଆଣିବେ କେମିତି, ତାଙ୍କ ଦୁର୍ବଳତାକୁ କେମିତି ଦୂର କରିବେ, ସେ ସେହି ବିଷୟରେ ସବୁବେଳେ ଚିନ୍ତା କରିବାରେ ଲାଗନ୍ତି। ଏମିତି ଗୋଟିଏ ଦିନ ସବିତା ମାଉସୀ ଦେଖିବାକୁ ପାଆନ୍ତି କି ତାଙ୍କ ଜ୍ୱାଇଁ ତାଙ୍କ ରୁମ୍ର ବାହାରେ ଶୋଇଛନ୍ତି, ମାନେ ତାଙ୍କ ହଲ୍ରେ ଶୋଇଛନ୍ତି। ସେ ସମୟରେ ରାତିରେ ସବିତା ମାଉସୀ ତାଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ ପାଖକୁ ଯାଇ ତାଙ୍କ ଜ୍ୱାଇଁଙ୍କୁ ଉଠାଇ ତାଙ୍କ ସହ କଥା ହେବାରେ ଲାଗନ୍ତି କି ମୋ ପୁଅ, ମୋତେ ଖୋଲିକି କୁହ କି ତୁମର ଆକ୍ଚୁଆଲି ହେଇଛି କ'ଣ, ଆଉ ସେ ସବୁବେଳେ ଶୋଇବି ଶୋଇବି କ'ଣ ପାଇଁ ହେଉଛି? ବାହାଘର ପୂର୍ବରୁ ସେ ଏମିତି ନଥିଲା, ସେ ବହୁତ ଚଞ୍ଚଳ ପିଲା ଥିଲା, ଏତେ ବି ସେ ଶୋଉନଥିଲା। ତ ମୋତେ ଖୋଲିକି ଟିକେ କୁହ କି ଆକ୍ଚୁଆଲି ହେଇଛି କ'ଣ? ଏହାପରେ ତାଙ୍କ ଜ୍ୱାଇଁ ସବିତା ମାଉସୀଙ୍କ ହାତ ଧରି ତାଙ୍କ ରୁମ୍ ଭିତରକୁ ନେଇଯାଆନ୍ତି ଆଉ ଏହା ଦେଖାଇବାକୁ ଲାଗନ୍ତି କି ଦେଖ, ତମ ଝିଅ ଏବେ ବି ଶୋଇଛି, ଆଉ ସେ ଏମିତି ତା ନିଦ ଏତେ ଗଭୀର କି ଏଠି ଆମେ ଯାହା କଥା ହେଉଛେ ସେ କଥାରେ ବି ତାଙ୍କ ନିଦ ଭାଙ୍ଗିବନି। ତ ଏମିତି ତାଙ୍କ ଝିଅ ନାଁରେ ବହୁତ ମାନେ ବହୁତ ଖରାପ କଥା କୁହନ୍ତି କି ତମ ଝିଅ ମୋତେ ସମୟ ଦେଉନି, ମୁଁ ଭାବୁଛି ତାକୁ ବାହା ହେଇ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି, ଯାହା ସବିତା ମାଉସୀଙ୍କୁ ବହୁତ ମାନେ ତାଙ୍କ ହୃଦୟକୁ ବହୁତ ଆଟ୍ରାକ୍ଟ ହୁଏ, ମାନେ ସେ ବହୁତ ଦୁଃଖ ଅନୁଭବ କରନ୍ତି ତାଙ୍କ ଜ୍ୱାଇଁଙ୍କ କଥାରେ। ଏହା ପରଦିନ ତାଙ୍କ ଜ୍ୱାଇଁ ଯେତେବେଳେ ସକାଳୁ ଯାଆନ୍ତି ଅଫିସ୍, ଏହା ପରଦିନ ସେ ତାଙ୍କ ଜ୍ୱାଇଁଙ୍କୁ ଏହା କୁହନ୍ତି କି ମୁଁ ଆଜି ଗାଁକୁ ପଳାଇବି। ସବିତା ମାଉସୀ ତାଙ୍କ ଜ୍ୱାଇଁଙ୍କୁ କୁହନ୍ତି। କିନ୍ତୁ ଏଇଟା ତାଙ୍କର ଗୋଟେ ପ୍ଲାନ୍ ଥିଲା। ଆପଣମାନେ କାହାଣୀକୁ ଶୁଣନ୍ତୁ ପୁରା, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତାଙ୍କ ଜ୍ୱାଇଁ ଅଫିସ୍ ଗଲା ପରେ ତାଙ୍କୁ କୁହନ୍ତି କି ମୁଁ ଆଜି ଗାଁକୁ ପଳାଇବି। କିନ୍ତୁ ତାଙ୍କ ଜ୍ୱାଇଁ ତାଙ୍କୁ କୁହନ୍ତି କି ନାଇଁ ମା, ମୋତେ ଲାଗୁଛି ତୁମେ ଆଉ କିଛି ଦିନ ଏଠି ରହି ତାଙ୍କୁ ବୁଝେଇବାଟା ଠିକ୍ ହେବ। ହଉ ଦେଖ, ଏମିତି କହିଲା ପରେ ବି କୁହନ୍ତି କି ହଉ ଦେଖ, ତୁମକୁ ଯଦି ଠିକ୍ ଲାଗୁଛି ତାହେଲେ ତୁମେ ରୁହ, ନହେଲେ ନାହିଁ, ଯଦି ଯିବା କଥା ଯିବ। ଆଉ ଏମିତି କହି ତାଙ୍କ ଜ୍ୱାଇଁ ଅଫିସ୍ ଚାଲିଯାଆନ୍ତି। ସେହିଦିନ ରାତିରେ ସବିତା ମାଉସୀଙ୍କର ଗୋଟେ ପ୍ଲାନ୍ ଥିଲା କି ସେ ତାଙ୍କ ଝିଅକୁ ନିଜ ରୁମ୍ରେ ଆଉ ନିଜ ଝିଅ ରୁମ୍ରେ ଇଏ ତାଙ୍କ ଭଳି ଗୋଟେ ନାଇଟ୍ ଡ୍ରେସ୍ ପିନ୍ଧି ତାଙ୍କ ଝିଅର ଜାଗା ନେଇଯିବେ। ତ ସେ ସେଇଆ ହିଁ କରନ୍ତି। ନିଜ ଝିଅକୁ ତାଙ୍କ ରୁମ୍ରେ ଯାଇ ଶୋଇ ଦିଅନ୍ତି, ଯେଉଁ ରୁମ୍ରେ ସବିତା ମାଉସୀ ରହୁଥିଲେ, ଆଉ ନିଜ ଝିଅ ଜ୍ୱାଇଁଙ୍କ ରୁମ୍ରେ ସବିତା ମାଉସୀ ଯାଇକି ଶୋଇଯାଆନ୍ତି। ତାଙ୍କ ଭଳିଆ ତାଙ୍କ ଝିଅ ଭଳି ଗୋଟେ ନାଇଟ୍ ଡ୍ରେସ୍ ପିନ୍ଧି ଶୋଇଯାଆନ୍ତି, ଗୋଟେ ବେଡ଼ସିଟ୍ ଘୋଡ଼େଇ ହୋଇ ଶୋଇଯାଆନ୍ତି। ଯେତେବେଳେ ତାଙ୍କ ସ୍ୱାମୀଙ୍କ ଆସିବା ଟାଇମ୍ ହେଇଯାଏ, ସେତେବେଳେ ସେ ଜାଣିପାରନ୍ତି କି ତାଙ୍କ ସ୍ୱାମୀ ମାନେ ତାଙ୍କ ଝିଅ ତାଙ୍କ ଜ୍ୱାଇଁ ବେଡ଼ରୁମ୍ ଭିତରକୁ ଆସିଲେ। ସେ ସବୁ ଜାଣିପାରୁଥିଲେ, ମୁହଁକୁ ଗୋଟେ ବେଡ଼ସିଟ୍ରେ ଘୋଡ଼େଇ ଦେଇଥିଲେ।
ଆସି ତାଙ୍କ ଜ୍ୱାଇଁ ଭିତରକୁ ଆସି, ତାଙ୍କ ଜ୍ୱାଇଁ ତ ଜାଣିଥିଲେ କି ତାଙ୍କ ଶାଶୁ ଗାଁକୁ ପଳେଇଛନ୍ତି, ସେଥିପାଇଁ ସେ ତାଙ୍କ ଶାଶୁଙ୍କୁ ନ ଖୋଜି ସିଧା ତାଙ୍କ ବେଡ଼ରୁମ୍କୁ ଆସିଯାଆନ୍ତି ଆଉ ଭିତର ପଟୁ କବାଟ ବନ୍ଦ କରି ତାଙ୍କ ପାଦକୁ ଆସି ଛୁଇଁବାକୁ ଲାଗନ୍ତି। ସେ ଭାବନ୍ତି କି ସବୁ ମାନେ ତାଙ୍କ ସ୍ତ୍ରୀ ତ ସବୁବେଳେ ଶୁଅନ୍ତି, ସେ ଏବେ ବି ଶୋଇଛନ୍ତି। ତ ତାଙ୍କ ପାଖକୁ ସେ ଆସି ତାଙ୍କ ମୁହଁ, ତାଙ୍କ ମାନେ ତାଙ୍କ ଯେଉଁ ବେଡ଼ସିଟ୍ ଘୋଡ଼େଇ ହେଉଥିଲେ, ସେ ବେଡ଼ସିଟ୍କୁ କିଛି ଉପରକୁ ଟେକି, ତାଙ୍କ ନାଇଟି ଡ୍ରେସ୍କୁ ଟିକେ ଉପରକୁ ଟେକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାରେ ଲାଗନ୍ତି, ମାନେ ତାଙ୍କ ଶାଶୁଙ୍କ ସହ। କିନ୍ତୁ ତାଙ୍କ ଜ୍ୱାଇଁଙ୍କୁ ଏପର୍ଯ୍ୟନ୍ତ ଜଣା ନଥିଲା କି ସେ ଜାଗାରେ ତାଙ୍କ ମାନେ ତାଙ୍କ ଶାଶୁ ଶୋଇଛନ୍ତି ନା ତାଙ୍କ ସ୍ତ୍ରୀ ଶୋଇଛନ୍ତି। ସେ ଭାବିଥିଲେ କି ତାଙ୍କ ସ୍ତ୍ରୀ ଶୋଇଛନ୍ତି, କିନ୍ତୁ ସେ ଜାଗାରେ ତାଙ୍କ ଶାଶୁ ଶୋଇଥିଲେ। ଆଉ ସେତେବେଳେ ତାଙ୍କ ଶାଶୁ ମଧ୍ୟ ମାନେ ଚେତା ଥାଇକି ମଧ୍ୟ ସେ କିଛି ବି ସାଉଣ୍ଡ ନ କରି ଚୁପଚାପ ସେମିତି ପଡ଼ି ରହିଥାନ୍ତି, ଆଉ ତାଙ୍କ ସହିତ ଯାହା ବି ହେଉଛି ସେସବୁକୁ ଚୁପଚାପ ସହି ନେଉଥାନ୍ତି। ସେହିଦିନ ଆଜ୍ଞା ବିତିଯାଏ। ତାର ଗୋଟେ ଦିନ ପରେ, ମାନେ ତାର ଠିକ୍ ପରଦିନ ସବିତା ମାଉସୀ ଠିକ୍ ଏମିତି ହିଁ କାମ କରନ୍ତି। ସେଦିନ ତ ବିତିଯାଏ, ସେ ସକାଳୁ ଉଠିକି ସେମିତି ତାଙ୍କ ଅଫିସ୍ ଚାଲିଯାଆନ୍ତି। ସେ ଜାଣିପାରନ୍ତିନି କି ସବିତା ମାଉସୀ ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ସେ ଯିବାର ପରେ ଆଉ ଆସିବା ପୂର୍ବରୁ ତାଙ୍କ ସ୍ତ୍ରୀ ଶୋଇଥିବେ ସେମିତି। ତ ସେ ସେଇଦିନ ବି ଠିକ୍ ଏମିତି ବ୍ୟବହାର ତାଙ୍କ ସହ କଲେ। ସେ ତାଙ୍କ ଜାଗାରେ ଯାଇ ଶୋଇ, ତାଙ୍କ ଝିଅ ଜାଗାରେ ଯାଇ ଶୋଇଗଲେ ଆଉ ନିଜ ଜାଗାରେ ନିଜ ଝିଅକୁ ଶୋଇଦେଲେ। ଏହା କିନ୍ତୁ ଅଜଣା ଥିଲା ତାଙ୍କ ସ୍ୱାମୀଙ୍କୁ। କିନ୍ତୁ ଏହାର ଠିକ୍ ପରଦିନ ଯେତେବେଳେ ସେ ଏମିତି କାମ କରନ୍ତି, ତାଙ୍କ ଝିଅକୁ ଯେମିତି ନିଜ ଜାଗାରେ ଶୋଇଦେବା କଥା ସେମିତି ଶୋଇଦିଅନ୍ତି, ଆଉ ଯେମିତି ସେ ତାଙ୍କ ଝିଅଙ୍କ ଜାଗା ନେବା କଥା ସେମିତି ନେଇଯାଆନ୍ତି। ଯେମିତି ପୂର୍ବଦିନ ରାତିରେ ହେଇଥିଲା, ବେଡ଼ସିଟ୍ ଗୋଟେ ଘୋଡ଼େଇ ହୋଇକି ନିଜ ମୁହଁ ଘୋଡ଼େଇ ଦିଅନ୍ତି ଆଉ ତାଙ୍କ ଜାଗାରେ ଯାଇ ଚୁପଚାପ ଶୋଇଯାଆନ୍ତି। ତ ସେଇଦିନ ରାତିରେ କିଛି ସେ ଅଘଟଣ ଦେଖିବାକୁ ପାଆନ୍ତି। ତାଙ୍କ ଜ୍ୱାଇଁ ତ ଆସନ୍ତି, କିନ୍ତୁ ସେ ସେଦିନ ଏକୁଟିଆ ଆସିନଥାନ୍ତି, ତାଙ୍କ ସାଙ୍ଗରେ ଗୋଟେ ଝିଅ ଥାଏ। ସେ ଝିଅ ଆଉ ତାଙ୍କ ଜ୍ୱାଇଁ ତାଙ୍କ ରୁମ୍ ଭିତରକୁ ଆସିବା ପରେ ସେମାନେ କବାଟ ଦେଇ ଦିଅନ୍ତି, ମାନେ ଭିତର ପଟୁ ତାଙ୍କ ଜ୍ୱାଇଁ କବାଟ ଦେଇ ଦିଅନ୍ତି। ଏବେ ସେ ରୁମ୍ରେ କେବଳ ତାଙ୍କ ଶାଶୁ ଥାଆନ୍ତି, କିନ୍ତୁ ତାଙ୍କ ଶାଶୁ ଯିଏ ଅଛନ୍ତି ସେ ଅଜଣା ଥାଆନ୍ତି, ଯେମିତି ଆପଣମାନେ ପୂର୍ବରୁ ଜାଣିଥିଲେ। ସେ ଭାବନ୍ତି କି ତାଙ୍କ ଶାଶୁ ଜାଗାରେ ତାଙ୍କ ସ୍ତ୍ରୀ ଶୋଇଛନ୍ତି। ଆଉ ସେ ଝିଅ ତାଙ୍କୁ ଦେଖେଇ କୁହନ୍ତି କି ସାର୍, ଏବେ ଆପଣଙ୍କ ଔଷଧ କାମ ଦେଉଛି ତ? ତ ତାଙ୍କ ଜ୍ୱାଇଁ ସେ ଝିଅକୁ କୁହନ୍ତି କି ନିଜେ ଦେଖ, ସିଏ ଏବେ ବି ଶୋଇଛି। ମାନେ ସେ ଏମିତି କିଛି ସମୟ ତାଙ୍କ ବେଡ଼୍ରେ ବସି, ମାନେ ସେ ସବିତା ମାଉସୀଙ୍କ ସାଇଡ଼୍ରେ ବସି ସେମିତି କିଛି ସମୟ କଥାବାର୍ତ୍ତା ହେବାରେ ଲାଗନ୍ତି, ମାନେ ଯେମିତି ଦୁଇ ଜଣ ପ୍ରେମୀ ଯୁଗଳ ବସି କଥା ହୁଅନ୍ତି ସେମିତି କଥା ହେବାରେ ଲାଗନ୍ତି। ଆଉ ତାଙ୍କ ଝିଅ ବିଷୟରେ ଯେତେବେଳେ କଥା ହୁଅନ୍ତି, ମାନେ ସବିତା ମାଉସୀ ତାଙ୍କ ଝିଅ ବିଷୟରେ ଯେତେବେଳେ ସେମାନେ କଥା ହୁଅନ୍ତି, ସବିତା ମାଉସୀ ଏହା ଜାଣିବାକୁ ପାଆନ୍ତି କି ଆକ୍ଚୁଆଲି ତାଙ୍କ ଝିଅ ଅଳସୁଆମି କାରଣରୁ ଶୋଉନଥାଏ। ତାଙ୍କ ଜ୍ୱାଇଁଙ୍କ ସାଙ୍ଗେ ଯେଉଁ ଝିଅଟି ଆସିଥିଲେ ସେ ତାଙ୍କ ଅଫିସର ଜଣେ ଷ୍ଟାଫ୍, ଆଉ ତାଙ୍କ ସହିତ ତାଙ୍କ ଜ୍ୱାଇଁଙ୍କର ସମ୍ପର୍କ ଅଛି। ସମ୍ପର୍କ ମାନେ ସେ ତାଙ୍କୁ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ଯେହେତୁ ତାଙ୍କ ଘରେ କହି ନ ପାରିଥିଲେ, ତାଙ୍କ ଘରେ ତାଙ୍କ ସହିତ ବାହାଘର କରିବା ପାଇଁ ଚାହୁଁନଥିଲେ, ଅଜାତି ବୋଲି ସେ, ତ ସେ ତାଙ୍କ ଘରେ କହିନଥିଲେ। ଆଉ ସବିତା ମାଉସୀଙ୍କ ଝିଅକୁ ପରିସ୍ଥିତିରେ ପଡ଼ି ବାହା ହେଇଯାଇଥିଲେ। କିନ୍ତୁ ଯେହେତୁ ସେ ତାଙ୍କ ପ୍ରଥମ ଭଲ ପାଇବା, ସେ ଯେଉଁ ଝିଅଟି ତାଙ୍କ ସହିତ ଆସିଥିଲା, ଯିଏ ତାଙ୍କୁ ସାର୍ ସାର୍ କହିକି ଉତ୍ତର ଦେଉଥିଲା, ସାର୍ ସାର୍ କହିକି ସମ୍ବୋଧନ କରୁଥିଲା, ତାଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଏବେ ବି ଥିଲା। ତ ସେ ଆଉ କେଉଁଠି ନୁହେଁ ଆଜ୍ଞା, ସବିତା ମାଉସୀଙ୍କ ଜ୍ୱାଇଁ, ସବିତା ମାଉସୀଙ୍କ କହିବା ମୁତାବକ ଆଜ୍ଞା, ତାଙ୍କ ଜ୍ୱାଇଁ ତାଙ୍କୁ ନିଜ ଘରକୁ ଆଣି ନିଜ ସ୍ତ୍ରୀକୁ ଖାଦ୍ୟରେ ନିଶା ଔଷଧ ଦେଇ ତାକୁ ଶୋଇ ଦିଅନ୍ତି, ଆଉ ଆଙ୍କ ସହିତ ରାତିରେ ସମ୍ପର୍କ ରଖନ୍ତି। ଆଉ ସକାଳ ହେବା ମାତ୍ରକେ ସେ ଚାଲିଯାଆନ୍ତି, ଦୁଇ ଜଣ ସାଙ୍ଗ ହୋଇ ଅଫିସ୍ ଯାଆନ୍ତି। ତ ଯେପର୍ଯ୍ୟନ୍ତ ସବିତା ମାଉସୀ ତାଙ୍କ ଘରେ ଥିଲେ ସେ ପର୍ଯ୍ୟନ୍ତ ସେ ଝିଅ ତାଙ୍କ ଘରକୁ ଆସିନଥିଲା, ମାନେ ତାଙ୍କୁ ଆଣୁନଥିଲେ। ଆଉ ସେଥିପାଇଁ ସେ ତାଙ୍କୁ ରାତିରେ ନିଦ ହୁଏନି, ସେ ଏପଟ ସେପଟ ବୁଲାବୁଲି କରୁଥିବାର ସବିତା ମାଉସୀଙ୍କୁ ନଜର ଆସେ। ତ ସେଇଦିନ ବି ସବିତା ମାଉସୀ ମଧ୍ୟ ବେଡ଼୍ରେ ଶୋଇଥାନ୍ତି, ତାଙ୍କ ସାଇଡ଼୍ରେ ସେମାନେ ଦୁଇ ଜଣ ଶୋଇ ସମ୍ପର୍କ ରଖିବାରେ ଲାଗନ୍ତି। ଯେତେବେଳେ ତାଙ୍କ କାମ ଅଧାରେ ଥାଏ, ସବିତା ମାଉସୀ ନିଜ ମୁହଁରୁ ମାନେ ବେଡ଼ସିଟ୍ ଉଠାନ୍ତି ଆଉ ନିଜେ ଉଠି ସେ ଦୁଇ ଜଣଙ୍କୁ ସେମିତି ଧରନ୍ତି, ରେଡ଼୍ ହ୍ୟାଣ୍ଡରେ ଧରନ୍ତି। ତାଙ୍କ ଜ୍ୱାଇଁ ଯେତେବେଳେ ସବିତା ମାଉସୀଙ୍କୁ ସେଇଠି ଶୋଇଥିବାର ଦେଖେ, ତାଙ୍କୁ ଉଠିବାର ଦେଖେ, ମାନେ ସଦମାକୁ ପଳାଏ, ମାନେ ଏକଦମ ସେ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସେ ଝିଅକୁ ଛାଡ଼ି ସବିତା ମାଉସୀଙ୍କୁ ଭୁଲ ମାଗିବାକୁ ଲାଗେ କି ମା, ମୁଁ ଆପଣଙ୍କ ସହିତ ଆପଣଙ୍କ ଝିଅ ସହିତ ବହୁତ ଧୋକା ଦେଇଛି, ମୋତେ କ୍ଷମା କରିଦିଅନ୍ତୁ, ଆପଣ ଏଠି ଶୋଇଛନ୍ତି ବୋଲି ମୁଁ ଜାଣିନି। ତ ଏହାପରେ ଆପଣମାନେ ଭାବନ୍ତୁ ଗୋଟେ ମାଆର ମନ କ'ଣ ହେବ। ତ।
ତ ସେ ସେଇଠି ତାକୁ ଧୋକେବାଜ ଏମିତି କିଛି ଯାହା କହି ତା ଗାଲକୁ ଗୋଟେ ଚାପୁଡ଼ା ପକାଇ, ତା ଜ୍ବାଇଁଙ୍କ ଗାଲକୁ ଗୋଟେ ଚାପୁଡ଼ା ପକାଇ ସେଇଠୁ ସିଧା ପୋଲିସ କେସ୍ କରିଦିଅନ୍ତି ଆଉ ତାଙ୍କର ଡିଭୋର୍ସ ମଧ୍ୟ କରିଦିଅନ୍ତି। ଏବେ ସବିତା ମାଉସୀଙ୍କ କହିବା ମୁତାବକ ତାଙ୍କ ଝିଅ ଏବେ ପୁରା ସୁସ୍ଥ ଅଛି ଆଉ ତାଙ୍କ ଘରେ ଅଛି। ଏଇଠି ଆଜ୍ଞା ଆପଣମାନେ ଦେଖନ୍ତୁ, କାହାଣୀ ତ ଆଜ୍ଞା ଏତିକିରେ ସରିଗଲା। ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ଝିଅର ଜୀବନ ଏଇଠି ଆଜ୍ଞା ନଷ୍ଟ ହେଇଗଲା। କାହିଁକିନା ଆଜିକାଲିକା ଦୁନିଆରେ ଗୋଟେ ପୁଅ ଯଦି କାହାକୁ ଡିଭୋର୍ସ ଦେଇଦେଉଛି, ସେ ତ ଜେଲରୁ, ମାନେ ତାର ତ ପୋଲିସ କେସ୍ ହେଲା, ଜେଲ୍ ହେଲାନି। କିନ୍ତୁ କାହିଁକିନା ସବିତା ମାଉସୀ ଏହା ଭାବି ସେତେବେଳେ ଏହା ଭାବିଥିଲେ କି ତାଙ୍କ ଜ୍ବାଇଁଙ୍କର ମନ ପରିବର୍ତ୍ତନ ହେବ, ସେ ମାନେ ତାଙ୍କ କେସ୍କୁ ରିଟର୍ଣ୍ଣ କରି ଆଣିଲେ। ସେ ଭାବିଲେ କି ତାଙ୍କ ଜ୍ବାଇଁଙ୍କ ମନ ପରିବର୍ତ୍ତନ ହେବ ଆଉ ସେ ନିଜ ଝିଅକୁ ପୁଣି ନିଜ ସ୍ତ୍ରୀ ରୂପେ ସ୍ୱୀକାର କରିବେ। କିନ୍ତୁ ସେ ଏହା ଭୁଲ ଭାବିଥିଲେ। ସେ ଏମିତିକା କାଣ୍ଡ ହେବାର କିଛି ଦିନ ପରେ ମଧ୍ୟ, କିଛି ମାସ କିଛି ବର୍ଷ ବିତିଗଲା ତାପରେ ମଧ୍ୟ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ଆଉ ସ୍ୱୀକାର କଲେ ନାହିଁ। ସେ ପଛରେ ଯାଇକି ତାଙ୍କ ଘରେ ଦେଖିବାକୁ ଲାଗିଲେ କି ସେ ଯେଉଁ ଝିଅକୁ ଆଣିକି ପରକୀୟା ପ୍ରୀତି ରଖୁଥିଲେ, ସେ ଝିଅକୁ ଏବେ ସେମିତି ନିଜ ସାଙ୍ଗରେ ରଖିଛନ୍ତି। ଏହା ଭାବି ସବିତା ମାଉସୀ ବହୁତ ଦୁଃଖ କରୁଛନ୍ତି କି ସେ କାହିଁକି ଏମିତିକା ଭୁଲ କାମ କରୁଥିଲେ। ଏଇଟା ଆଜ୍ଞା ଆପଣମାନେ କୁହନ୍ତୁ, ଏଇଠି ସବିତା ମାଉସୀ ଭୁଲ କଲେ ନା ଠିକ୍ କଲେ? ହଁ, ଅବଶ୍ୟ ଏମିତିକା କାମ କରିବାକୁ ଯାଇ ତାଙ୍କ ଜ୍ୱାଇଁଙ୍କ ସହିତ ଗୋଟେ ରାତି ରହିଛନ୍ତି, ଗୋଟେ ରାତି ତାଙ୍କ ସହ ସମ୍ପର୍କ ରଖିଛନ୍ତି। କିନ୍ତୁ ଏଇଠି ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଏଇଠି ସବିତା ମାଉସୀଙ୍କର ଆକ୍ଚୁଆଲି ଭୁଲ ଥିଲା ନା ଠିକ୍ ଥିଲା? ଆଉ ଏଇଟା ବି ସତ କଥା କି ତାଙ୍କ ଝିଅର ଜୀବନ ବି ନଷ୍ଟ ହେଇଗଲା। ଏମିତିକା କ୍ୟାଣ୍ଡିଡେଟ୍ ଆଜ୍ଞା ବହୁତ କଷ୍ଟରେ ବୋଧେ ବୋଧ ହୁଏ ସେ ପାଇବେ କି ନାହିଁ ଡାଉଟ୍। ସେ ଖୋଜୁଛନ୍ତି କି କିଏ ତାଙ୍କ ଝିଅକୁ ଆଉ ବାହା ହେବ। ଆଜିକାଲିକା କମନ୍ କଥା କି ଗୋଟେ ପୁଅ ଗୋଟେ ଝିଅକୁ ଡିଭୋର୍ସ ଦେଇଦେଇକି ସେ ଆଉ ଗୋଟେ ବାହା ହେଇଯାଉଛି, କିନ୍ତୁ ଗୋଟେ ଝିଅ ସେ ଆଉ ବାହା ହେଇପାରୁଛି କି? ଆପଣମାନେ ଭାବନ୍ତୁ ଆଜ୍ଞା। ତ ଆଶା କରୁଛି ଆଜିର ଏଇ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ କିଛି ଶିଖିବା ପାଇଁ ମିଳିଥିବ ଆଜିର ଏଇ କାହାଣୀଟିରେ। ଯଦି ଆପଣମାନଙ୍କ ସହିତ ବି ଏମିତି କିଛି ଭୁଲ ହେଉଛି, ଆପଣମାନେ ବିଶ୍ୱାସ ଆଉ ଭରସାରେ ଚୁପଚାପ ବସି ରୁହନ୍ତୁନି, କିଛି ନା କିଛି ପଦକ୍ଷେପ ନେବା ପାଇଁ ଭାବନ୍ତୁ। ତ ଆଶା କରୁଛି ଆଜିର ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।